ସପ୍ତାହର କେଉଁ ଦିନ ନଖ ଓ କେଶ କାଟିବା ଉଚିତ? କେଉଁ ଦିନ କେଶ କାଟିବା ଶୁଭ ହୋଇଥାଏ? ସୋମବାର ନା ମଙ୍ଗଳବାର ନା ରବିବାର, କେଉଁ ଦିନ ଚୁଟି କାଟିବେ? ଅଧିକାଂଶ ଲୋକ ଦିନ ବାର ଦେଖି ନିଜ ଚୁଟି କାଟିଥାନ୍ତି। କେହି କେହି ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଚୁଟି ଏବଂ ନଖ କାଟିବାରେ ନିଜକୁ ଦୂରେଇ ରଖନ୍ତି। ବିଶେଷ କରି ରବିବାର ସପ୍ତାହର ଛୁଟି ଦିନ ପଡ଼ୁଥିବାରୁ ଅନେକ ଏହି ଦିନ ଏହି କାମ କରିବାକୁ ପସନ୍ଦ କରନ୍ତି। ତେବେ ଏହାକୁ ନେଇ ହିନ୍ଦୁ ଧର୍ମର ଅନେକ ବିଶ୍ୱାସ ରହିଛି। କେଉଁ ଦିନ ଏହି ନଖ ଏବଂ ଚୁଟି କାଟିବା ଦ୍ୱାରା କ'ଣ ଲାଭ କ୍ଷତି ହୋଇଥାଏ? ହିନ୍ଦୁ ଧର୍ମ ଅନୁଯାୟୀ ସପ୍ତାହରେ 7 ଦିନ ଅଛି। ଏମିତି କିଛି ଦିନ ରହିଛି ଯେଉଁଦିନ କେଶ କାଟିବା ଉଚିତ ନୁହେଁ। ଆଉ ସପ୍ତାହର କିଛି ଏମିତି ଦିନଗୁଡ଼ିକ ବି ରହିଛି ଯାହା କେଶ କାଟିବା ପାଇଁ ଉଦ୍ଦିଷ୍ଟ ବୋଲି ବିବେଚନା କରାଯାଇଛି। ଯଦି ଠିକ୍ ଦିନରେ କେଶ ନ କାଟିବା, ତାହେଲେ ଟଙ୍କା ହରାଇବା, ପ୍ରତିଷ୍ଠା ହରାଇବା, ଶାରୀରିକ ସମସ୍ୟା ଇତ୍ୟାଦିକୁ ସାମ୍ନା କରିବାକୁ ପଡ଼ିପାରେ। ଧାର୍ମିକ ମାନ୍ୟତା ଅନୁଯାୟୀ ସୋମବାର ଦିନଟିକୁ ଚନ୍ଦ୍ର ସହ ତୁଳନା କରାଯାଇଥାଏ। ତେଣୁ ଏହି ଦିନ ଚୁଟି କାଟିବା ଦ୍ୱାରା ଅଶାନ୍ତି ଲାଗି ରହିଥାଏ। ମାନସିକ ସ୍ୱାସ୍ଥ୍ୟ ପାଇଁ ଏହି ଦିନ ଅଶୁଭ ହୋଇଥାଏ। ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ସମର୍ପିତ। ମଙ୍ଗଳବାର ଦିନ କେଶ କାଟିବା ଦ୍ୱାରା ଆୟୁଷ ହ୍ରାସ ହୋଇଥାଏ ବୋଲି କୁହାଯାଏ। ବୁଧବାର ଦିନ କେଶ ଦାଢ଼ି କାଟିବା ଦ୍ୱାରା ଘରେ ଉନ୍ନତି ହେବା ସହ ସୁଖ ସମୃଦ୍ଧି ପ୍ରବେଶ କରିଥାଏ। ଜୀବନରେ ଥିବା ସମସ୍ୟା ମଧ୍ୟ ଦୂର ହୋଇଥାଏ ବୋଲି ମାନ୍ୟତା ରହିଛି। ଗୁରୁବାର ଦିନ କେଶ କାଟିବା ଅନୁଚିତ ବୋଲି ବିବେଚନା କରାଯାଇଛି। ଏହା ଭାଗ୍ୟକୁ ଦୁର୍ଭାଗ୍ୟରେ ପରିଣତ କରିଥାଏ। ଶୁକ୍ରବାର ଦିନ କେଶ କାଟିବା ଅତ୍ୟନ୍ତ ଶୁଭ ଅଟେ। ଏହା ସୌନ୍ଦର୍ଯ୍ୟ ଏବଂ ଆକର୍ଷଣୀୟତା ବଢ଼ାଇଥାଏ। ଜୀବନରେ ସୁଖ ସମୃଦ୍ଧତା ବୃଦ୍ଧି ପାଇଥାଏ। ଶନିବାର ଦିନ କେଶ କାଟିବା କାରଣରୁ ଶନିଦେବ କ୍ରୋଧିତ ହୋଇ ଶାରୀରିକ, ମାନସିକ ଏବଂ ଆର୍ଥିକ ସମସ୍ୟା ଦେଇଥାନ୍ତି। ରବିବାର ଦିନ କେଶ କାଟିବା ଆତ୍ମବିଶ୍ୱାସ ହରାଇବାକୁ ଥାଏ। ପ୍ରଗତିର ରାସ୍ତା ବନ୍ଦ ହୋଇଯାଇଥାଏ ଏବଂ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେହିଭଳି ହିନ୍ଦୁ ଧର୍ମରେ ନଖ କାଟିବା ପାଇଁ କିଛି ଟିପ୍ସ ରହିଛି। ପ୍ରାୟତଃ ଗୁରୁଜନମାନେ କହିଥିବାର ନିଶ୍ଚୟ ଶୁଣିଥିବେ ଯେ ରାତିରେ ନଖ ନ କାଟିବାକୁ କିମ୍ବା ଏହି ଦିନ ନଖ ନ କାଟିବାକୁ। ଗୁରୁଜନମାନଙ୍କ ଏହି କଥାବାର୍ତ୍ତା ପଛରେ ଅନେକ କାରଣ ଲୁଚି ରହିଥାଏ। ସେଥିପାଇଁ ନଖ କାଟିବା ବିଷୟରେ କିଛି ନିୟମ ରହିଛି। ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟୋଦୟ ସମୟରେ ନଖ କାଟିବା ଉଚିତ ନୁହେଁ ଏବଂ ରାତିରେ ନଖ କାଟିବା ଉଚିତ ନୁହେଁ, କାରଣ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, ଯାହାଦ୍ୱାରା ଘରେ ଦାରିଦ୍ରତା ଆସିଥାଏ। Bureau report, Odia express.